ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ଆଜି ଆମେ କଥା ହେବା, ବର୍ତ୍ତମାନ ଭାରତ ହାଲିରେ ଟି-20 ବିଶ୍ୱକପ୍ ଚମ୍ପିଆନ ହେଇଥିଲା। ଆଉ ଏଇ ଚମ୍ପିଆନ ପଛରେ ଭାରତର ଏହି ଦୁଇ ଜଣଙ୍କର, ମାନେ ଭାରତର କାହାର ହାତ ଥିଲା, ରୋହିତ ଶର୍ମା ଏକ ବଡ଼ ଖୁଲାସା କରିଛନ୍ତି। ରୋହିତ ଶର୍ମା କହିଛନ୍ତି, ବିରାଟ ଓ ବୁମରାକୁ ଛାଡ଼ି ଏହି ବ୍ୟକ୍ତିଙ୍କୁ ଟି-20 ବିଶ୍ୱକପ୍ ଜିତିବାର ଶ୍ରେୟ ଦେଲେ ରୋହିତ ଶର୍ମା। ଯେଉଁ ଦର୍ଶକ ବନ୍ଧୁ, ରୋହିତ ଆଉ ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା ଏମାନଙ୍କୁ ଛାଡ଼ି ଯେହେତୁ ଭାରତର ଚମ୍ପିଆନ କରିବା ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ବିରାଟ, ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା ଭଳି ଖେଳାଳି, ଯେଉଁ World Cup, T20 World Cup ଜିତିବାରେ ବହୁତ ସହାୟତା କରିଥିଲେ। ରୋହିତ ଶର୍ମାଙ୍କ କହିବା ଅନୁସାରେ ଭାରତ ଚମ୍ପିଆନ ହେବା ପଛରେ ଏମାନଙ୍କ ହାତ ରହିଛି। ସେ ରୋହିତ ଶର୍ମା, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟାକୁ ଛାଡ଼ି ଅଲଗା କାହା ନେଇଛନ୍ତି? ତ ଜାଣିବା ସାରା ଅପଡେଟ୍ এই ଭିଡ଼ିଓରେ କି ରୋହିତ ଶର୍ମା ଟି-20 ଚମ୍ପିଆନ ହେବା ପଛରେ କାରଣ ମାନେ ଦର୍ଶାଇଲେ କି ଏମାନଙ୍କ ହାତ ଥିବାରୁ ଆମେ ଟି-20 ୱାର୍ଲଡ କପ୍ ଜିତିପାରିଲୁ ବୋଲି ଏକ ମତ ପ୍ରକାଶ କରିଛନ୍ତି। ତ ଜାଣିବା ସେ କିଏ କି ଭାରତର ଟି-20 ୱାର୍ଲଡ କପ୍ ଜିତିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବେରି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ତ ଚାଲନ୍ତୁ, ଏଇନକୁ ଷ୍ଟାର୍ଟ କରିବା ଆଜିର ଅପଡେଟଟି।
फाइनल चैप्टर लिखा जाएगा ऑन महेंद्र सिंह।
2007 ମସିହାରେ ମହେନ୍ଦ୍ର ସିଂହ ଧୋନିଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ପ୍ରଥମ ଥର ଟି-20 ଚମ୍ପିଆନ ହୋଇଥିଲା। ଏହାପରେ 2024 ମସିହାରେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ଦ୍ୱିତୀୟ ଥର ପାଇଁ ଟି-20 ବିଶ୍ୱକପ୍ ଜିତିଥିଲା। ଜଣେ ଅଧିନାୟକ ଭାବରେ ଦଳକୁ ବିଶ୍ୱକପ୍ ଦେବାର ସ୍ୱପ୍ନ ସମସ୍ତଙ୍କର ଥାଏ ଏବଂ ରୋହିତ ଶର୍ମା ତାଙ୍କ ସ୍ୱପ୍ନ ପୂରଣ କରିବାରେ ସଫଳ ହୋଇଛନ୍ତି। ରୋହିତ ତାଙ୍କ ରଣନୀତି ଏବଂ କଠୋର ନିଷ୍ପତ୍ତି ପାଇଁ ଜଣାଶୁଣା। କିନ୍ତୁ ଏହା ସହିତ ରୋହିତଙ୍କର ଆଉ ଏକ ଗୁଣ ଅଛି, ସେ ସବୁବେଳେ ଦଳକୁ ଉନ୍ନତ ପ୍ରଦର୍ଶନ କରିବା ପାଇଁ ପ୍ରେରଣା ଦେଇଥାନ୍ତି। ବୁଧବାର ରୋହିତ ଶର୍ମାକୁ ସିଏଟ୍ କ୍ରିକେଟ ରେଟିଂ ଆୱାର୍ଡ 2023-24ର Men's International Cricketer of the Yearର ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଅବସରରେ ଷ୍ଟାର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା କହିଥିଲେ ଯେ ପୂର୍ବତନ ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼, ଚୟନ କମିଟିର ଅଧ୍ୟକ୍ଷ ଅଜିତ ଅଗରକର ଏବଂ ବିସିସିଆଇ ସଚିବ ଜୟ ଶାହଙ୍କ ପରିଣାମ ବିଷୟରେ ଚିନ୍ତା ନ କରି ଭଲ ପ୍ରଦର୍ଶନ କରିବା ପାଇଁ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ, ଯାହାଫଳରେ ମୋ ନେତୃତ୍ୱରେ ଭାରତ ଟି-20 ବିଶ୍ୱକପ୍ ଜିତି ପାରିଥିଲା। ରୋହିତଙ୍କ ନେତୃତ୍ୱରେ ଜୁନ୍ ମାସରେ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଭାରତ ଆଇସିସି ଟି-20 ବିଶ୍ୱକପ୍ ଜିତିଥିଲା। 2007 ପରେ ଭାରତର ଏହା ଦ୍ୱିତୀୟ ଟି-20 ବିଶ୍ୱକପ୍ ଟାଇଟଲ ଥିଲା ଏବଂ ରୋହିତଙ୍କ ବାରବାଡୋସରେ ସେହି ବିଜୟ ସହିତ ଟି-20ରୁ ଅବସର ମଧ୍ୟ ନେଇଥିଲେ। ଜି ହଁ ଦର୍ଶକ ବନ୍ଧୁ, ରୋହିତ ଶର୍ମାଙ୍କ କହିବା ଅନୁସାରେ ଟି-20 ଚମ୍ପିଆନ ହେବା ପଛରେ ରୋହିତ, ବୁମରା ବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ହାତ ନଥିଲା, ହାତ ଥିଲା ଅଜିତ, ଭାରତର ମୁଖ୍ୟ ପ୍ରଶିକ୍ଷକ ବା ହେଡ୍ କୋଚ୍ ରାହୁଲ ଦ୍ରାବିଡ଼, ଆମର ବିସିସିଆଇ ସମ୍ପାଦକ ଜୟ ଶାହ, ଚୟନ କମିଟିର ଅଧ୍ୟକ୍ଷ ଅଜିତ ଅଗରକର। ଏମାନଙ୍କ ଅନୁସାରେ, କହିବା ଅନୁସାରେ ଟି-20 ୱାର୍ଲଡ କପ୍ ଫାଇନାଲର ଫଳ ମାନେ ଜିତିବାର ଆଶା ରଖ ନାହିଁ, ତମେ ପରିଣାମ ମାନେ ଖେଳି ଚାଲ, ତମର ପ୍ରତ୍ୟେକ ତମର 100% ଖେଳ ଦେଖେଇ ଚାଲ, ତମେ ଯାହା ହବ ଆମେ ତମ ପଛରେ ଅଛୁ। ଏହା କହିଥିଲେ ଅଗରକର, ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ ଆଉ ଜୟ ଶାହ। ଭାରତୀୟ ଖେଳାଳିମାନଙ୍କୁ ରୋହିତ ଶର୍ମାକୁ ସେ ଉତ୍ସାହିତ କରିଥିଲେ, ତାଙ୍କୁ ପ୍ରେରଣା ଯୋଗାଇଥିଲେ କି ତମେ ଆଗକୁ ବଢି ଚାଲ, ଆମେ ତମେ ପଛରେ ଅଛୁ, ଫାଇନାଲ ପରିଣାମ ଯାହା ବି ହଉ ଆମେ ତମେ ପଛରେ ଅଛୁ, କିନ୍ତୁ ତମେ ଉତ୍ସାହର ସହ ଆଗକୁ ଖେଳାଳିଙ୍କୁ ନେଇକି ଆଗକୁ ବଢି ଚାଲ ବୋଲି ଏମିତି ପ୍ରେରଣା ଯୋଗାଇଥିଲେ ହେଡ୍ କୋଚ୍ ରାହୁଲ ଦ୍ରାବିଡ଼, ଜୟ ଶାହ, ଅଗରକର। ତ ଏଥିପାଇଁ ଭାରତୀୟ ଦଳ ଟି-20 ୱାର୍ଲଡ କପ୍ ଜିତିଲା ବୋଲି ରୋହିତ ଶର୍ମା ଏକ ମତ ପ୍ରକାଶ କରିଛନ୍ତି। ଧ୍ୟାନ ଦର୍ଶକ ବନ୍ଧୁ, ତ ଅପଡେଟ୍ ଏହା ଥିଲା କି ରୋହିତ, ବୁମରା ଓ ହାର୍ଦ୍ଦିକଙ୍କୁ ଶ୍ରେୟ ନ ଦେଇ ଏମାନଙ୍କୁ ଶ୍ରେୟ ଦେଇଥିଲେ ରୋହିତ ଶର୍ମା। ଟି-20 ବିଶ୍ୱକପ୍ ଜିତିବାର ବଡ଼ ଶ୍ରେୟ ଥିଲା ଏମାନଙ୍କ ପାଇଁ। ଯେଉଁ ଦର୍ଶକ ବନ୍ଧୁ, ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟିଏ ଲାଇକ୍ କରିବେ ଆଉ ଯାହା ଯାହା ସେୟାର କରିବେ, କାରଣ ଏଇଭଳିଆ ଲାଟେଷ୍ଟ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।